ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଦେଖୁଥିବେ, ଏବେ ମୁଁ ସକାଳୁ ସକାଳୁ ଉଠିଛି। ସକାଳୁ ମାନେ ଭୋର 4:30ରୁ, 4:30ରୁ ଉଠିଛି ଏଇଥିପାଇଁ କି ଆଜି ହେଉଛି ନବରାତ୍ରି। ଦେଖିପାରୁଥିବେ, ଟାଇମ୍ଟା ଭଲସେ ଦେଖାଯାଉନି। ବର୍ତ୍ତମାନ ଟାଇମ୍ ହେଉଛି 4:30। ଆଖିରୁ ଅଲରେଡ଼ି ନିଦ ଟୋଟାଲି ବି ଛାଡ଼ି ନାହିଁ। ଏତେ ରାତିରେ ମୁଁ କେବେ ଉଠେନି। ମୁଁ ହାର୍ଡ଼ଲି 5:30 କିମ୍ବା 6ଟା ଭିତରେ ଉଠେ। ତ ଯେହେତୁ ନବରାତ୍ରି, ମୁଁ ସକାଳୁ ସକାଳୁ ଉଠିଛି। ତାପରେ ଚାଲନ୍ତୁ ଦେଖେଇବି ମୁଁ କ'ଣ କରୁଛି ଉଠି।
ସକାଳ ରାତି 4:30ରୁ ଉଠି ଘର ଓଳେଇ ଏବେ ପୋଛା ଚାଲିଛି। ଯେହେତୁ ଆଜି ନବରାତ୍ରି, ତ କାଲି ରାତିରେ ପୋଛିଥିଲି, ତଥାପି ଆଉ ଥରେ ପୁଣି ପୋଛୁଛି। ଏଠି ପୂଜା ହେବ। ଏମାନେ ସବୁ ଗଧ ଦଳ ଶୋଇଛନ୍ତି। ବାବା ଆମର ଯାଇକି ରାତିରୁ ବାଲି ନେଇଯାଇଛନ୍ତି ହୋମ ପାଇଁ ବାଲି। ଏଠି ଧୂପ ବରକୋଳି ପତ୍ର। କାଲି ମୁଁ ସବୁ ଜିନିଷ ଯେଉଁ ଯାହା ଯାହା ଆଣିଲି, ଅଲରେଡ଼ି ଏତେ ମାର୍କେଟ ଭିତରେ ଏତେ ଗହଳି, ତା ଭିତରେ କିଛି ଦେଖେଇ ହିଁ ହେବନି। ପୂଜା ଜିନିଷଟା ଦେଖେଇଥିଲି ସେଠି, ଏତିକି ସବୁ ଆଣିଥିଲି। ମୁଁ ଅଲରେଡ଼ି ବାହାରିକି ରେଡ଼ି। ଆଜି ଯେହେତୁ ନବରାତ୍ରିର ଶେଷ ଦିନ, ତ ଆଜି ପୂଜା ବଢ଼ିବ। ତ ମୁଁ ମୋର ବାହାରିକି ରେଡ଼ି। ଇଏ ହେଉଛି ମୋ ଲୁକ୍। ସକାଳୁ ପୁରା ଗାଧେଇ ପାଧେଇ କାମ ସାରି ଏବେ ମୁଁ ରେଡ଼ି। ନନା ଆସିକି କହିଛନ୍ତି 7ଟା ବେଳକୁ ପହଞ୍ଚିବେ। ତା ଭିତରେ ମୋତେ ସବୁ ଭୋଗ ସଜାଡ଼ିବା ପାଇଁ ପଡ଼ିବ। ଯିବା। କେମିତି ଦେଖାଯାଉଛି ମୁଁ ଏଇ କଲର୍ ଶାଢ଼ୀରେ? ଏଇ କଲର୍ ଶାଢ଼ୀ କେବେ ମୁଁ ପିନ୍ଧିନି ବୋଧେ ମୋତେ ଲାଗୁଛି। ତ ଯେହେତୁ ଆଜି ମାନେ ଦୁର୍ଗାଙ୍କର ଓଷା, ତ ସେଥିପାଇଁ ମୁଁ ଭାବିଲି ନାଇଁ, ଏଇ କଲର୍ ଶାଢ଼ୀଟା ହିଁ ନେଲେ ଠିକ୍ ମ୍ୟାଚ୍ ହେବ। ଆଉ ଚୁଡ଼ି ତ ଟୋଟାଲି ଏମିତି ହିଁ ଟାଇପ୍ର ନେଇ ଆସିଲି, କାରଣ ମ୍ୟାଚ୍ ଏଇ ଚୁଡ଼ି ତ ଯେଉଁଥିରେ ପିନ୍ଧିଲେ ବି ସବୁଥିରେ ମ୍ୟାଚ୍ ନା, ସେଥିପାଇଁ ମୁଁ ଏମିତି ଚୁଡ଼ି ଆଣିଲି। ଚାଲନ୍ତୁ ଯିବା, ଆଗ ରେଡ଼ି କରିବା। ନନା ଏଇନା ଆସିକି ପହଞ୍ଚିଯିବେ। ଭାବୁଛି ଆଗ ମାନେ ସୁଜିର କାକେରା ବନେଇବି ବୋଲି। ଯାଉଛି ଆଗ ସୁଜିଟା ଭାଜିବି, ତାପରେ ବନେଇବି। ଚାଲନ୍ତୁ।
ମହାଲକ୍ଷ୍ମୀ ନମ ସ୍ୱାହା ମହାଲକ୍ଷ୍ମୀ ମା ପଦ୍ମାୟ ନମ ସ୍ୱାହା।
ନନା ଯେହେତୁ ପଳେଇ ଆସିଲେ, ତ ସେ କାମ ଛାଡ଼ିକିରି ମୁଁ ଏବେ ହୋମରେ ବସିବା ପାଇଁ ସବୁ ଜିନିଷ ରେଡ଼ି କରିଦେଲି। ଦେଖନ୍ତୁ, ଏବେ ନନା ଆସିଯାଇଛନ୍ତି, ତ ହୋମ କାମ ଚାଲିଛି। ତା ସହିତ ବେବିନ ଅଲରେଡ଼ି ମୋତେ ଏଇଥିରେ ଟିକେ ସାହାଯ୍ୟ କରିଦେଲେ ଫଳ ସବୁ ଛଡ଼େଇବାରେ। ଦେଖନ୍ତୁ କେମିତି କରୁଛନ୍ତି ଆମର ପୂଜା।
ଓମ୍ ଭୂର୍ଭୁବସ୍ୱଃ ଓମ୍ ଐଂ ଚଣ୍ଡିକାୟ ସ୍ୱାହା। ଓମ୍ ୟା ଦେବୀ ସର୍ବଭୂତେଷୁ ଓମ୍ ଭୂର୍ଭୁବସ୍ୱଃ ମା ଦଶମହାବିଦ୍ୟାୟ ସ୍ୱାହା ନମଃ ସ୍ୱାହା
ଛଣା ଚାଲିଛି, ପୁରୀ ବେଲା ଚାଲିଛି, ମୁଁ ସେପଟେ ଛାଣୁଛି। ଯାହା ତାଙ୍କର ଏଇଠି ସୁଜି ଭାଜିକି ରଖିଛନ୍ତି, ସୁଜି କ୍ଷୀରି ହେବ। ପାଣି ଦେଇଦିଅ ଡାଇରେକ୍ଟ। ଅଲରେଡ଼ି ଅଧା ଅଧି ସରିଗଲାଣି। ଏଇଠି ଛାଣୁଛି, ଆଉ ଏପଟେ ଯାଇ ବଇଛି, ଏପଟେ ପୁରୀ ଅଲରେଡ଼ି ଛଣା ସରିଲାଣି, ସରିଗଲାଣି ତ ପାଖାପାଖି। ଆଉ ଖାଲି ତରକାରୀଟା ପଘାରିବି। ସେପଟେ ତାଙ୍କର ଜାନୁ ଅଲରେଡ଼ି କ୍ଷୀରି କରୁଛନ୍ତି। କ୍ଷୀରି କରିସାରିଲା ପରେ ସରିଲା, ତାପରେ ପିଲାଙ୍କୁ ଡାକିକିରି ପ୍ରସାଦ ଦିଆଯିବ। ସରିଲା ପରେ ଯାଇକି ମୁଁ ଖାଇବି, କାରଣ ମୋତେ ଏତେ ଶୋଷ କଲାଣି କହିବାର ନାହିଁ।
ଏବେ ମୋର ରୋଷେଇବାସ ସରିଲା ପରେ କନ୍ୟାମାନଙ୍କୁ ଡାକି ଏଠି ମୁଁ ସମସ୍ତଙ୍କର ପାଦ ଧୋଇଦେଲି ଭଲସେ। ଧୋଇଦେଲା ପରେ ସେମାନଙ୍କୁ ସବୁ ଘର ଭିତରକୁ ନେଲି। ଦେଖନ୍ତୁ ତାପରେ ମୁଁ କ'ଣ କରୁଥିଲି।
ଗଣି ଦିଅ, 1 2 3 4 5 6 7 8, ପୁରାକୁ 9କୁ 9 ଅଛନ୍ତି। ହଁ।
ଯେହେତୁ ନବରାତ୍ରିରେ ଛୋଟ ପିଲା 9 ଜଣଙ୍କୁ ଭୋଜନ ଦିଅନ୍ତି, ତ ଠିକ୍ ମୋର ପରଫେକ୍ଟ 9 ଜଣ ହିଁ ଥିଲେ। ତାଙ୍କୁ ଧୋଇ ସାରିଲା ପରେ ତାଙ୍କୁ ବସେଇକି ସମସ୍ତଙ୍କ ପାଦରେ ଭଲସେ ଅଳତା ଲଗେଇଦେଲି। ତାପରେ ଅଳତା ଲଗେଇ ସାରିଲା ପରେ ସେମାନଙ୍କୁ ବସିକି ମୁଁ ଖାଇବା ପାଇଁ ସବୁ ଆରେଞ୍ଜ କରିଥିଲି। ଯାହା ବି ମୁଁ ବନେଇଥିଲି ପ୍ରସାଦ ପାଇଁ, ସମସ୍ତଙ୍କୁ ବାଢ଼ିକିରି ଅଲରେଡ଼ି ସମସ୍ତଙ୍କୁ ଖାଇବାକୁ ଦେଇଛି। ତାପରେ କିଏ ଖାଇବ ନ ଖାଇବ, ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ ଟିକେ କରିକି ଖୁଆଇଦେଲି। ଯେହେତୁ ଇଏ ଲିପ୍ସାର ଝିଅ ଥିଲା, ସେ ଆଗରେ ପଳେଇବ ବୋଲି ବାହାରିଲା। ମୁଁ ତାକୁ ଗୋଟେ ଛୋଟ ଜିନିଷ ତା ପାଇଁ ଆଣିଥିଲି, ତ ତାକୁ ଦେଇଦେଲି। ସେ ତାର ଧରିଛି, ଏବେ ଯିବ ବୋଲି ବାହାରିଲାଣି। ବାକି ଯେଉଁମାନେ ଥିଲେ ସେମାନେ ଖାଇନଥିଲେ, ସେମାନଙ୍କୁ ଟିକେ ଟିକେ ମୁଁ ପ୍ରସାଦ ଖୁଆଇଲି।
ଆସ, ପାଇପ୍ରେ ସବୁ ହାତ ଧୋଇବ। ଏ ବେବି ନା, ଚାଲ ସେ ପାଇପ୍ ଟିକେ ଚାଲ, ମୁଁ ଯାଉଛି।
ଫାଇନାଲି ଖାଇସାରିଲା ପରେ ସେମାନଙ୍କୁ ନେଇକି ମୁଁ ଭଲସେ ତାଙ୍କର ପାଟି ଧୋଇଦେଲି। ଧୋଇ ଦେଇକିରି ପାଟିକୁ ଭଲସେ ପୋଛିଦେଲି। ଯେହେତୁ ଏସବୁ କରିବାକୁ ପଡ଼େ, ମୁଁ ଜାଣିଛି। ମୁଁ ବି ଛୋଟବେଳେ ଯେତେବେଳେ କନ୍ୟା ହେଇକି ଯାଇଥିଲି ଦୁର୍ଗା ପୂଜାରେ, ମୋତେ ବି ଏମିତି କରିଥିଲେ। ତ ମୋ ବହୁତ ଇଚ୍ଛା ଥିଲା ମାନେ ନବରାତ୍ରି କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଏ ବ୍ରତ ମୁଁ କଲି, ଯେହେତୁ ମୋତେ ବହୁତ ବଢ଼ିଆ ଲାଗିଲା।
କରି କନ୍ୟା ପୂଜା କରିବା ପାଇଁ ବି ମୋତେ ଆହୁରି ବହୁତ ମାନେ ଏତେ ଆନନ୍ଦ ଲାଗିଲା, କହିବାର ବି ନାହିଁ, ବହୁତ ଭଲ ଲାଗିଲା। ତାପରେ ଏଠି ମୁଁ ସମସ୍ତଙ୍କୁ ପୋଛି ସାରିବା ପରେ ଧୋଇକିରି ଯେତିକି ମୁଁ ଆଣିଥିଲି ସମସ୍ତଙ୍କ ପାଇଁ ଟିକେ ଟିକେ ଗିଫ୍ଟ, ତ ସେମାନଙ୍କ ସମସ୍ତଙ୍କୁ ଭଲସେ ଦେଇଦେଲି। ଦେଇଥିଲା ପରେ ଦେଖନ୍ତୁ, ମୋ ପୁଅ ସାର୍ କହୁଛି, ସମସ୍ତଙ୍କୁ କାହିଁକି ଦେଉଛ, ମୋତେ କାହିଁକି ଦେଉନ?
ହେଇଗଲା କମ୍ପ୍ଲିଟ୍? ହଉ।
ସବୁ ଆଶୀର୍ବାଦ କର, କରୁନ।
ସରିଲା ପରେ ଶେଷରେ ମୁଁ ମୁଣ୍ଡିଆ ମାରିକି ସମସ୍ତଙ୍କୁ ବିଦାୟ ଦେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବିଦାୟ ଦେଲି।
ହେଲା, ଦେଖିକି ସବୁ ଯାଅ। ଏଇଟା ଘର ସବୁ ଦେଖିପାରିବେ ତ? ବାବା, ବାବା।
ସେ ଯିବେ ନା ଘର।
ପୂଜା ସରିଲା, ଏବେ ଯିବା ଅଷ୍ଟମୀ ପୂଜା କରିବା ପାଇଁ ମଣ୍ଡପ। ରାଣୀହାଟରେ ଅଛି ଦୁର୍ଗା ମଣ୍ଡପ। ତ ମୁଁ ପୀଠ ଅନୁସାରେ କଳସ ବସେଇଥିଲି ନବରାତ୍ରି, ଆଜି ମୋର ନଦେନି। ତ ମଣ୍ଡପ ଅନୁସାରେ ଆଜି ହେଉଛି ଅଷ୍ଟମୀ, ମୁଁ ଅଷ୍ଟମୀ କରେ। ତ ଯିବି ମନ୍ଦିର, ଯିବି ମଣ୍ଡପରେ ଦୀପ ଜଳିକି ଆସିବା ପାଇଁ ଯିବା। ଜାନୁ, ମୁଁ ଧନ ବାଲ୍ଟି ଥାଉ, କିଏ ଧନ ଯାଇକି ଆଗରେ ବସି ପଡ଼ିଲାଣି।
ତାପରେ ମୁଁ ଅଷ୍ଟମୀ ପୂଜା ପାଇଁ ଆମର ରାଣୀହାଟରେ ଦୁର୍ଗା ମା ହୋଇଥାଏ, ତ ସେଇଠିକି ମୁଁ ପୂଜା ପାଇଁ ଗଲି। ଦେଖନ୍ତୁ, ଦୁର୍ଗା ମା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ସରିଲା, ଏବେ ଖାଲି ମୋ ପାଖ ପାଖରେ ଭୋଗ ସମସ୍ତଙ୍କୁ ଦେଇଦେବା, ତାପରେ ଯାଇକି ମୁଁ ଖାଇବି। ଆଉ ନଥିଲା ପୁରୀ ଯାଇ ଏ ସାଇଡ଼୍ରେ ବ୍ରତ ଓଷା ସରିଲା। ବର୍ତ୍ତମାନ ଟାଇମ୍ ହେଉଛି 1:30। ଟୋଟାଲି ମୁଁ କିଛି ଖାଇନାହିଁ। ଜାନୁ ମୋର ଖାଇକି ଶୋଇଲେଣି।
ଉପରେ ଆଉ
ବ୍ରତ ଭିଡ଼ିବି, ଶଙ୍ଖା ପିନ୍ଧିବି, ତାପରେ ଯାଇକି ଟିକେ ପାଣି ପିଇବି।
ଆମେ କୋଉଠି ଯିବା?
ଆମେ ଫରେନ୍ ଯିବା।
ମୁଁ ଫରେନ୍ ଯିବି।
ଚନ୍ଦ୍ରଦେବ ପତିଦେବକୁ ଜୁହାର କରିବା। କାଲି ଗପୁଥିଲୁ।
ଏଇଭଳି ଭାବରେ ମୁଁ ମୋର ବ୍ରତ କମ୍ପ୍ଲିଟ୍ କଲି ନବରାତ୍ରିର। ତ ଆପଣମାନେ କେମିତି କଲେ ମୋତେ କହିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।